ଓସେନ୍ ୱିନର ଉଦ୍ଧାର ଅଭିଯାନ ଜୋରଦାର କରାଯାଇଛି। ଦୁଇ ଜଣ ଜୀବିତ ଉଦ୍ଧାର ହୋଇଛନ୍ତି, ଏବେ ବି 22 ଜଣ ନିଖୋଜ ଅଛନ୍ତି। ପାରାଦୀପରୁ ସିଙ୍ଗାପୁର ଯାଉଥିବା ପାନାମା ପତାକାବାହୀ ଏମ୍ଭି ଓସେନ୍ ୱିନର ବଙ୍ଗୋପସାଗରରେ ବୁଡ଼ିଯିବା ପରେ ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ବଡ଼ ଧରଣର ଉଦ୍ଧାର ଅଭିଯାନ ଜାରି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ଏକାଧିକ ଜାହାଜକୁ ଅପରେସନରେ ନିୟୋଜିତ କରିଥିବା ବେଳେ ଭାରତୀୟ ନୌସେନା ମଧ୍ୟ ଅଭିଯାନରେ ସାମିଲ ହୋଇଛି। ଏମ୍ଭି ଓସେନ୍ ୱିନର ପାରାଦୀପଠାରୁ ପ୍ରାୟ 240 ନଟିକାଲ ମାଇଲ ବା ପ୍ରାୟ 445 କିଲୋମିଟର ଦୂର ସମୁଦ୍ରରେ ବୁଡ଼ି ଯାଇଛି। ପୂର୍ବରୁ ଏହି ଦୂରତା ପ୍ରାୟ 200 ନଟିକାଲ ମାଇଲ ବୋଲି ରିପୋର୍ଟ ଆସିଥିଲା। ଜାହାଜରେ ମୋଟ 24 ଜଣ କ୍ରିଉ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ଜଣ ମିଆଁମାର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ରହିଥିଲେ। ଏପର୍ଯ୍ୟନ୍ତ ଦୁଇ ଜଣ କ୍ରିଉ ସଦସ୍ୟଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଦୁଇଟି ଭିନ୍ନ ଲାଇଫ୍ ରାଫ୍ଟରୁ ସେମାନଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ରିପୋର୍ଟ ଅନୁସାରେ ବାଣିଜ୍ୟିକ ଜାହାଜ ଏମ୍ଟି ଆଇସୋପୋସ୍ ରାତି ପ୍ରାୟ 8ଟା ସମୟରେ ସେମାନଙ୍କୁ ଠାବ କରି ଉଦ୍ଧାର କରିଥିଲା। ଅନ୍ୟ 22 ଜଣ କ୍ରିଉ ସଦସ୍ୟଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳିନି। ନିଖୋଜ କ୍ରିଉଙ୍କୁ ଠାବ କରିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜିଏସ୍ ଭରତ, ଆଇସିଜିଏସ୍ ଅନମୋଲକୁ ନିୟୋଜିତ କରିଛି। ଏହା ସହିତ ଆଇସିଜିଏସ୍ ବିର୍ଜିତକୁ ଶ୍ରୀ ବିଜୟପୁରମରୁ ଘଟଣାସ୍ଥଳ ଅଭିମୁଖେ ପଠାଯାଇଛି। ଉଦ୍ଧାର ଅଭିଯାନକୁ ଅଧିକ ବ୍ୟାପକ କରିବା ପାଇଁ ଭାରତୀୟ ନୌସେନାର ସମ୍ପୃକ୍ତ ଆସେଟ୍ଗୁଡ଼ିକୁ ମଧ୍ୟ ନିୟୋଜିତ କରାଯାଇଛି। ବିଶାଳ ସମୁଦ୍ର ଅଞ୍ଚଳରେ ନିଖୋଜ କ୍ରିଉଙ୍କ ସନ୍ଧାନ ଚାଲିଥିବାରୁ ଆଗାମୀ କିଛି ଘଣ୍ଟା ଉଦ୍ଧାର ଅଭିଯାନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଲାଇଫ୍ ରାଫ୍ଟ କିମ୍ବା ଅନ୍ୟ କୌଣସି ଭାସମାନ ସାମଗ୍ରୀର ନିଖୋଜ ନାବିକମାନେ ଥାଇପାରନ୍ତି ବୋଲି ଆଶା ରଖି ସର୍ଚ୍ଚ ଅପରେସନ ଜାରି ରହିଛି।